ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଦହି ଭେଣ୍ଡି। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, 15ଟି ଭେଣ୍ଡିକୁ ମୁଁ କାଟିକି ରଖିଛି, ଗୋଟେ ଗିନା ଦହି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, କଟା ଧନିଆ ପତ୍ର, ଅଦା ଛେଚା, ଗୋଟେ କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର, ଗୋଟେ ଟମାଟୋକୁ ମୁଁ ବାଟିକି ରଖିଛି, କିଛି କାଜୁ, ଚାରମଗଜ, ପୋସ୍ତକୁ ମୁଁ ରଖିଛି। ଏହାକୁ ମୁଁ ପେଷ୍ଟ କରିବି। ଦେଖନ୍ତୁ, ପେଷ୍ଟ ହେଇଗଲା। 1 ପିଞ୍ଚ ହିଙ୍ଗୁ, କିଛି ତେଲ, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଗ୍ୟାସକୁ ଅନ୍ କରି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଏଠାରେ ତେଲ ପକାଇବା। ଏବେ ଭେଣ୍ଡିକୁ ପକାଇ ଭାଜିଦେବା। ଏହାକୁ ଆମେ କିଛି ସମୟ ଭାଜିଦେବା। ଏହାକୁ ଆମେ ଲୋ ଫ୍ଲେମ୍ରେ ଢାଙ୍କିକି ରଖିଦେବା। ଦେଖନ୍ତୁ, ଭେଣ୍ଡି ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏହାକୁ ଆମେ ପ୍ଲେଟକୁ କାଢ଼ିବା। ଏବେ ଆମେ ଏଥିରେ କିଛି ତେଲ ଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଜିରା ଦେବା, ଭୃସଙ୍ଗ ପତ୍ର ଦେବା, କଞ୍ଚା ଲଙ୍କା ପକାଇବା, ଟିକେ ଭାଜିଦେବା। ଅଦା ପକାଇବା। ଅଦା ଯେମିତି କଡ଼େଇରେ ନ ଲାଗିବ, ସେଥିପାଇଁ ଟିକେ ଲୁଣ ପକାଇଦେବା। ଗ୍ୟାସକୁ ସିମ୍ ରଖି ଟିକେ ହିଙ୍ଗୁ ପକାଇଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଏହାକୁ ଟିକେ ଫ୍ରାଏ କରିନେବା। ଏବେ ଏଥିରେ କାଜୁ ପେଷ୍ଟ ଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଅଳ୍ପ ଟିକେ ପାଣି ଆଡ଼୍ କରିବା। ଦେଖନ୍ତୁ, ଏବେ ଟିକେ ମସଲା କଷି ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋ ପ୍ୟୁରି ଦେବା। ଭଲ ଭାବରେ ମିକ୍ସ କରିନେବା। ମସଲାକୁ ଟିକେ ଢାଙ୍କିଦେବା। ଢାଙ୍କୁଣୀ ଖୋଲି ଟିକେ ଚଲେଇଦେବା। ଦହିକୁ ଟିକେ ଫେଣ୍ଟି ନେବା। ଦହିରେ ଟିକେ ପାଣି ଆଡ଼୍ କରିବା। ଦେଖନ୍ତୁ, ଦହି ଭଲ ଭାବରେ ମିକ୍ସ ହେଇଯାଇଛି। ଦେଖନ୍ତୁ, ମସଲା ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା। ଏବେ ଦହି ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା। ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖିବା, ନହେଲେ ଦହି ଫାଟିଯିବ। ସ୍ୱାଦ ଅନୁସାରେ ଲୁଣ ନେବା। ଟିକେ ଢାଙ୍କିଦେବା। ଆମେ ଢାଙ୍କୁଣୀକୁ କାଢ଼ି ନେବା। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲା। ଆମେ ଏଥିରେ ଭେଣ୍ଡି ଆଡ଼୍ କରିନେବା। ଏଥିରେ ଧନିଆ ପତ୍ର ଆଡ଼୍ କରିନେବା। ଏହାର ସ୍ୱାଦ ବଢ଼ାଇବା ପାଇଁ ଚିନି ଟିକେ ଆଡ଼୍ କରିବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଦହି ଭେଣ୍ଡି। ଗ୍ୟାସକୁ ବନ୍ଦ କରିନେବା। ଅଳ୍ପ ଗରମ ମସଲା ଆଡ଼୍ କରିବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ବାଉଲକୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଦହି ଭେଣ୍ଡି। ଏହା ବିନା ପିଆଜ ରସୁଣରେ ହେଇଥିବାରୁ ଏହା ଓଷା ବ୍ରତରେ ଖାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.